ଦର୍ଶକଙ୍କୁ ଟାଣିବ ଅନ୍ନପୂର୍ଣ୍ଣା ଥିଏଟର। ଯୁବ କଳାକାରଙ୍କୁ ନେଇ ସଂସ୍ଥାକୁ ବଞ୍ଚାଇ ରଖିବାକୁ ଉଦ୍ୟମ। ମଞ୍ଚସ୍ଥ ହେଉଛି ବିଭିନ୍ନ ନାଟକ। କଟକର ପୁରାତନ ତଥା ପ୍ରସିଦ୍ଧ ଅନ୍ନପୂର୍ଣ୍ଣା ଥିଏଟର 1942 ମସିହାରୁ ଏହି ପ୍ରତିଷ୍ଠିତ କଳା ଅନୁଷ୍ଠାନ ଦର୍ଶକଙ୍କୁ ଭେଟି ଦେଇଛି ଅନେକ ନାଟକ। ଏଠାକାର କଳାକାର ଜାତୀୟ ଓ ରାଜ୍ୟ ସ୍ତରରେ ପ୍ରଶଂସିତ ହୋଇଛନ୍ତି। ହେଲେ 2 ଦଶନ୍ଧି ଧରି ଜରାଜୀର୍ଣ୍ଣ ଅବସ୍ଥାରେ ସଂସ୍ଥା। ଏହାକୁ ପୁଣି ଲୋକଲୋଚନକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କିଛି ପୁରାତନ ଓ ନବାଗତ କଳାକାର। ନିଜ ନିଜର ପ୍ରଚେଷ୍ଟାରେ ପ୍ରତିମାସ 29 ତାରିଖରେ ଆୟୋଜନ କରୁଛନ୍ତି ଗୋଟିଏ ଗୋଟିଏ ସୁନ୍ଦର ନାଟକ। ଏଥର ମଞ୍ଚରେ ମଞ୍ଚସ୍ଥ ହୋଇଛି ପାରିବାରିକ କାହାଣୀ ଉପରେ ଆଧାରିତ ନାଟକ କାହାକୁ କହିବା ଶିକ୍ଷିତ।
ପାରିବାରିକ କାହାଣୀ ଆଉ ସମାଜକୁ ଗୋଟେ ଭଲ ମେସେଜ ଦେଲା ଭଳି ନାଟକ। ବହୁତ କିଛି ଏଣ୍ଟରଟେନମେଣ୍ଟ ଅଛି, ହସ ଅଛି, କାନ୍ଦ ଅଛି, ସବୁ କିଛି ଅଛି। ଆପଣ ଏଇ ନାଟକ ଦେଖିଲେ ସବୁ କିଛି ମାନେ ଜାଣିପାରିବେ।
ଆଶା କରୁଛନ୍ତି କି ଧୀରେ ଧୀରେ ପୁଣି ନାଟକର ସମୟ ଆସିବ?
ନିଶ୍ଚିତ ନାଟକ ପ୍ରତି ଲୋକମାନେ ଆକୃଷ୍ଟ ହେଲେଣି। ଧୀରେ ଧୀରେ ସମୟ ବଦଳୁଛି ଏବଂ ଫ୍ୟୁଚରରେ ଯାହା ବି ହେଲେ ଦର୍ଶକମାନଙ୍କ ଭିଡ଼ ହେବ ଆଉ ସମସ୍ତେ ଆଦର ସହ ଗ୍ରହଣ କରିବେ।
ଗତ 5-6 ଦଶନ୍ଧି ତଳୁ ସୁନାମ କମାଇଥିବା ରାଜ୍ୟର 2-3ଟି ଥିଏଟର ବା ରଙ୍ଗମଞ୍ଚ ଏବେ ନିଜର ସତ୍ତା ବଞ୍ଚାଇବାକୁ ସଂଗ୍ରାମ କରୁଛନ୍ତି। ନା ଏସବୁର ପୁନରୁଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି, ନା କଳାକାର ଦର୍ଶକଙ୍କୁ ଟାଣିବା ପାଇଁ କେହି ଉଦ୍ୟମ କରୁଛନ୍ତି। ସେ ଯାହା ହେଉ, ଅନ୍ନପୂର୍ଣ୍ଣା ଥିଏଟରର ଏଭଳି ସମୟରେ ନିୟମିତ ଅନ୍ତରରେ ନାଟକ ମଞ୍ଚସ୍ଥ ହେବା ଓ ଅଧିକରୁ ଅଧିକ ଦର୍ଶକ ଥିଏଟର ଆସିବା ଏକ ଶୁଭ ସୂଚନା ଦେଇଥିବା କହିଛନ୍ତି ଥିଏଟରର ସମ୍ପାଦକ।
ଉନ୍ନତିରେ ଉନ୍ନତି ହେବ, ଦର୍ଶକମାନଙ୍କର ସାହାଯ୍ୟ ସହାନୁଭୂତି ଅଛି। ଏଇ ପ୍ରେକ୍ଷାଳୟ ଆଜି ଯେଉଁଭଳି ଭାବରେ ଭରିପୂର୍ଣ୍ଣ ହେଇଛି, ମୁଁ ତ ଆଶା କରେ ଯେ ଅତୀତରେ ଯେମିତି ନାଟକକୁ ଉତ୍ସାହ କରୁଥିଲେ ବା ଆଗ୍ରହ କରୁଥିଲେ ବା ବସିକିରି ଘଣ୍ଟା ଘଣ୍ଟା ଦେଖୁଥିଲେ, ଏବେ ସେ ଘଣ୍ଟେ 15 ମିନିଟ୍ ହେଉନା କାହିଁକି ସେମାନେ ବହୁତ ଆଗ୍ରହ ସହକାରେ ବସୁଛନ୍ତି।
ନାଟକ ମଞ୍ଚସ୍ଥ ହେବା ବେଳେ ଜଣାଶୁଣା ସିନେ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ବିଧାୟକ ଶଶିଭୂଷଣ ବେହେରା ଦର୍ଶକଙ୍କ ମଧ୍ୟରେ ଉପସ୍ଥିତ ରହି କଳାକାର ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆସିବେ।